ନଡ଼ିଆରେ ପନିର କେମିତି ବନେଇବେ ଦେଖନ୍ତୁ। ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ତାକୁ କୋରିଦେବା। ଦେଇକି କୋରି ସାରିବା ପରେ ଗ୍ରାଇଣ୍ଡର ଜାର୍ ଦେଇ କ୍ଷୀର ସର ଆଉ ଗୋଟେ ଚାମଚ ଦେଇଦେବା ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରିବା। ଗୋଟେ ଥାଳିଆ ତେଲ ଲଗେଇ ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆକୁ ଦେଇଦେବା। ଦେଇକି ପ୍ରେସରରେ ପାଣି ଦେଇକି ଥାଳିଆ ଓଲଟେଇ ଦେଇକି ତାକୁ ଥାଳିଆକୁ, ପନିର ଥାଳିଆକୁ ରଖିଦେବା। ଦେଇ ଢାଙ୍କୁଣୀ ଦେଇକି 2 ମିନିଟ୍ ଗ୍ୟାପ୍ ଛାଡ଼ିଦେବା। 2ଟା ସିଟି ପରେ ତାକୁ ଆମେ ଖୋଲିଦେବା। ତାପରେ ଯେମିତି ପନିର କାଟନ୍ତି ନା, ସେମିତି ପିସ୍ ପିସ୍ କରି କାଟିଦେବା। ଗୋଟେ ପ୍ଲେଟ୍କୁ ଖୋଲିଦେବା। ତାୱାରେ ତେଲ ପକାଇବା। ତେଲ ପକାଇକି ଯେଉଁ ପନିର କାଟିକି ରଖିଥିବା ତାକୁ ଆମେ ପକାଇ ଦେଇକି ଭାଜିକି ଖୋଲିଦେବା। ପୁରା ସ୍ପଞ୍ଜ ଭଳିଆ ହେଇଛି ପନିର, ଜମା ବି ଜାଣିପାରିବେନି ପନିର ନଡ଼ିଆରେ ତିଆରି। କଡ଼ା ବସାଇବା, ତେଲ ପକାଇବା। ତେଲରେ ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ, ଅଦା, ପିଆଜ, ରସୁଣ ତାକୁ ପକାଇ ଭଲ ଭାବେ ମିକ୍ସ କରିଦେବା। ବାଦାମ 2ଟା ଦେବା। ଟିକେ ଭଜା ଭଜା ହେଇ ଆସିଲେ ଟମାଟୋ 2ଟା କାଟିକି ରଖିଥିବା, ତାକୁ ପକାଇଦେବା। ଆଉ ଗୋଟେ ତେଜପତ୍ର ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଭଜା ଟିକେ ହେଇ ଆସିଲେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଥଣ୍ଡା ହେଇସାରିଲେ ଆମେ ମସଲା ଜାର୍ରେ ଦେଇକି ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ କଡ଼ା ତେଲ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇକି ଭଲ ଭାବେ ମିକ୍ସ କରିସାରିବା ମସଲାକୁ ଦେଇଦେବା। ମସଲା ତ ଆମର କଷା ହେଇକି ଆଗରୁ ଅଛି, ତ ବେଶୀ କଷିବାକୁ ପଡ଼ିବନି। ମସଲା ହେଇ ଆସିଲେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଦେଇ ସାରିବା। ପାଣି ଫୁଟିଗଲେ ଆମର ପନିରକୁ ପକାଇଦେବା। ଏଠି ଆମର ପନିର ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ନଡ଼ିଆ ଯଦି ଘରେ ଅଛି ନା, ଜମା ବି ଫିଙ୍ଗିବାକୁ ଇଚ୍ଛା ହେବନି। ଏମିତି ପନିର କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।